ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଉଦୟଗିରି ବୁଲି ଦେଖିଥିଲେ, ଉଦୟଗିରିର ରାଣୀ ଗୁମ୍ଫାକୁ ବୁଲି ଦେଖିଥିଲେ। ମୋ କ୍ୟାମେରା ପର୍ସନ କହିବି, ଇଏ ହେଉଛି ଚିତ୍ର। ଯେତେବେଳେ ରାଷ୍ଟ୍ରପତି ଆସିଥିଲେ, ସେ ଉଦୟଗିରି ପାଇଁ ଉଦୟଗିରିକୁ ସଜ୍ଜିତ କରାଯାଇଥିଲା, ରେଡ୍ କାର୍ପେଟ୍ ବିଛାଯାଇଥିଲା ଏବଂ ଉଦୟଗିରି ବୁଲିଥିଲେ, ଉଦୟଗିରିରେ ରାଣୀ ଗୁମ୍ଫା ବୁଲିଥିଲେ ଏବଂ ଏଠାରେ ରହିକି ହାତୀ ଗୁମ୍ଫାର ଶିଳାଲେଖ ସମ୍ପର୍କରେ ଏଏସ୍ଆଇର ଅଧିକାରୀଙ୍କ ଠାରୁ ବୁଝିଥିଲେ। ଏବଂ ତାପରେ ପରେ ଏଇ ଉଦୟଗିରି ଖଣ୍ଡଗିରିର ପରିସରରେ ଯେଉଁ ଛାତ୍ରଛାତ୍ରୀ ଆସିଥିଲେ, BK College of Art and Crafts ଏବଂ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସିଥିଲେ, ସେମାନଙ୍କ ସହିତ ଆଲୋଚନା କରିଥିଲେ। ସେମାନଙ୍କ ସହିତ ଆଲୋଚନା କରି ସେମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ କଥା ହେଇଥିଲେ, କଳା ସଂସ୍କୃତି ବିଷୟରେ କଥା ହେଇଥିଲେ। ଆମେ ସେଇ ଛାତ୍ରଛାତ୍ରୀମାନେ ଅଛନ୍ତି, BK College of Art and କ୍ରାଫ୍ଟର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ସହିତ କ'ଣ ଆଲୋଚନା କରିଥିଲେ, ସେମାନଙ୍କ ସହିତ କ'ଣ କଥା ହେଇଥିଲେ, ସେମାନଙ୍କ ସହିତ ତାଙ୍କର ସ୍ମୃତି, କାରଣ ଆମେ ଯାହା ଶୁଣୁଥିଲୁ ଯେ ଉଦୟଗିରି ସହିତ ତାଙ୍କର ଥିବା କିଛି ସ୍ମୃତି ମଧ୍ୟ ବଖାଣିଥିଲେ। ରାଷ୍ଟ୍ରପତି ଯେତେବେଳେ ଆସିଥିଲେ, ବୋଧହୁଏ ଇଏ ପ୍ରଥମ ଥର ସାମ୍ନାସାମ୍ନି ରାଷ୍ଟ୍ରପତିଙ୍କୁ ଭେଟିଥିବ।
ଆଜ୍ଞା ସାର୍, ଆମେ ପ୍ରଥମ ଥର ଜୀବନରେ ଭେଟିଲୁ, ତ ସେଥିପାଇଁ ଆମେ ବହୁତ ଗୌରବ, ବହୁତ ହି ଗର୍ବ ଅନୁଭବ କରୁଛୁ ଆମକୁ ଏଇ ସୁଯୋଗ ମିଳିଥିବାରୁ।
କ'ଣ କଥା ହେଲେ ରାଷ୍ଟ୍ରପତି, କ'ଣ କିଛି ପଚାରିଲେ ବା କିଛି ତାଙ୍କର ସ୍ମୃତି ବଖାଣିଲେ?
ପ୍ରଥମେ ଆମ ଉତ୍କଳର କଳା ପରମ୍ପରା ବିଷୟରେ କହିଲେ, ଯୋଉଟା କି ଉଚ୍ଚକୋଟୀର କଳା ପରମ୍ପରା ବିଷୟରେ କହିଲେ ଏବଂ ସିଏ ଯେହେତୁ ଏଠିକାର ହିଁ ଛାତ୍ରୀ, ତ ସେ କହିଲେ କି ଏଇ ଖଣ୍ଡଗିରି ଉଦୟଗିରି ତାଙ୍କର ପିଲାବେଳର ବାଲ୍ୟକାଳର ସ୍ମୃତି ଏଇଠି ବହୁତ ସାରା ଲୁଚି ରହିଛି। ଆଉ ସିଏ ଆମକୁ ବହୁତ ହି ପ୍ରେରଣା ଦେଇଥିଲେ କି ଆମେ କେମିତି ଆହୁରି ବଡ଼ କଳାକାର ଯେମିତି ହେଇପାରିବୁ ଭବିଷ୍ୟତରେ, ଏଇ ବିଷୟରେ ଆମକୁ ବହୁତ ଉତ୍ସାହିତ କରିଥିଲେ।
ଯେମିତି ଯେ କଳାକାର କେମିତି ସେ ଏଇ ଯୋଉ କଳା ସଂସ୍କୃତିର ରାଷ୍ଟ୍ର ଉତ୍କଳ କିଭଳି ଉଦୟଗିରି ସେତେବେଳେ ତିଆରି ହେଇଥିଲା, ସେ ସମୟର କଥା ବଖାଣୁଥିଲେ। ଆପଣଙ୍କୁ ଯାହା ଆମେ ଶୁଣୁଥିଲୁ, ଆପଣଙ୍କୁ ଏଠି କହିବାର ସୁଯୋଗ ମିଳିଥିଲା, ରାଷ୍ଟ୍ରପତିଙ୍କ ସହିତ କଥା ହେବାର ଗୋଟେ ସୁଯୋଗ ମିଳିଥିଲା। କ'ଣ ଆପଣ ରାଷ୍ଟ୍ରପତିଙ୍କୁ କହିଥିଲେ ଆଉ ସେ କ'ଣ ତାର ଉତ୍ତର ରଖିଥିଲେ?
ମୁଁ ରାଷ୍ଟ୍ରପତିଙ୍କୁ ପ୍ରଥମେ ତ ମୋର ଇଣ୍ଟ୍ରୋଡ୍ୟୁସ୍ କରାଇଥିଲି, ଯାହାକି ମୁଁ BK College of Art and Crafter student, ବାଣିଜ୍ୟ କଳା ବିଭାଗର ଷ୍ଟୁଡେଣ୍ଟ। ଆଉ ମଧ୍ୟ ଆମ କଲେଜର ଛାତ୍ରଛାତ୍ରୀମାନେ ଯେଉଁମାନେ ଆସିଛନ୍ତି, ସେମାନେ ବହୁତ ଗର୍ବ ଅନୁଭବ କରୁଛନ୍ତି, ତାହା ମଧ୍ୟ କହିଥିଲି। ଆଉ କଳା ସଂସ୍କୃତି ବିଷୟରେ ମଧ୍ୟ ମୁଁ କହିଥିଲି, ଯାହାକି ଆମ କଲେଜରେ ଅନେକ ଗୁଡ଼ିଏ ଡିପାର୍ଟମେଣ୍ଟ ରହିଛି, ଯାହାଦ୍ୱାରା ଆମେ ଚିତ୍ରକଳା ଇଏ ଆଉ ଯାହାକି ଡିଜିଟାଲି ଉପରେ ବି ପଢ଼ୁଛୁ, ତାହା ଉପରେ ମୁଁ କହିଥିଲି।
କିଛି ପରାମର୍ଶ ଦେଇଥିଲେ ଛାତ୍ରଛାତ୍ରୀମାନଙ୍କୁ, ଆପଣମାନଙ୍କୁ, ଯେ କ'ଣ କରାଯାଇପାରିବ ଆଗକୁ, କିଭଳି ସଂସ୍କୃତି କଳାର ରକ୍ଷା କରାଯାଇପାରିବ, ସଂରକ୍ଷଣ କରାଯାଇପାରିବ, ଉଦୟଗିରିର ସଂରକ୍ଷଣ କରାଯାଇପାରିବ, ଏମିତି କିଛି ପରାମର୍ଶ ଦେଇଥିଲେ?
ସେଇଟା ତ ରାଷ୍ଟ୍ରପତି ଆମକୁ କହିଲେ କି ଆଗରୁ ଯେତିକି ଥିଲା, ଧୀରେ ଧୀରେ ବହୁତ ଡେଭଲପ୍ ହେଇଯାଉଛି। ଆଉ ଏମିତି କହିବାକୁ ଗଲେ ଆମେ ହେଲୁ ଯୁବାଶକ୍ତି, ଆମ ଦ୍ୱାରା ହିଁ ତାହା ଧୀରେ ଧୀରେ ଡେଭଲପ୍ ହେଇପାରିବ। ଆମେ ମଧ୍ୟ ତାକୁ ସ୍ପ୍ରେଡ୍ କରିପାରିବୁ, କେମିତି କଳା ସଂସ୍କୃତିକୁ ବଜାୟ ରଖିବୁ ଆଗକୁ।
ଯେମିତି ଶୁଣୁଥିଲେ ଯେ କଳା ସଂସ୍କୃତିକୁ କିଭଳି ବଜାୟ ରଖିବେ, ସେ ନେଇ ମଧ୍ୟ ରାଷ୍ଟ୍ରପତି କହୁଥିଲେ। ଏବଂ ଆମେ କିଛି ଛାତ୍ରଛାତ୍ରୀ ଥିଲେ ଯେଉଁମାନେ ରାଷ୍ଟ୍ରପତିଙ୍କ ପାଇଁ ପୋର୍ଟ୍ରେଟ୍ ବନେଇଥିଲେ, ସେଭଳି ଜଣେ ଆପଣ ବୋଧେ ପୋର୍ଟ୍ରେଟ୍ ରାଷ୍ଟ୍ରପତିଙ୍କ ବନେଇଥିଲେ, କାରଣ ଅନେକ ଆମେ ଯେତେବେଳେ ଦେଖିଲୁ ରାଷ୍ଟ୍ରପତିଙ୍କର କାର୍କେଟ୍ ବାହାରୁଥିଲା, ସେ ସମୟରେ ଅନେକ ପୋର୍ଟ୍ରେଟ୍ ତାଙ୍କର ଅଧିକାରୀମାନେ ଧରିକି ଯାଇଥିଲେ। ତମେ କିଛି ପୋର୍ଟ୍ରେଟ୍ ବନେଇଥିଲ?
ଆଜ୍ଞା, ଆମେ 2 ଜଣ ବନେଇଥିଲୁ। ମୁଁ ବନେଇଥିଲି, ମୁଁ ଶସ୍ୟ ଜାତୀୟ ଜିନିଷରେ ବନେଇଥିଲି ଆଉ ସେଇଥିରେ ଡାଲି ଜାତୀୟ ଜିନିଷ ଗୁଡ଼ା ମାନେ ବ୍ୟବହାର କରିଥିଲି ଆଉ ବନେଇଥିଲି। ସେଇଟା ଦେଖିଲେ ରାଷ୍ଟ୍ରପତି ବହୁତ ଖୁସି ହେଲେ ଏବଂ ପଚାରିଲେ କୋଉଥିରେ ଯେ ହେଇଛି, କୋଉ ଜିନିଷରେ ହେଇଛି, ସେଇଟା ପଚାରିଲେ, ଖୁସି ହେଲେ, ଛୁଇଁଲେ ଆଉ କହିଲେ ଲେଖିକି ଦେ ଆଡ୍ରେସଟା।
ଆଡ୍ରେସ୍ ବି ମାଗିଛନ୍ତି, ମାନେ ଠିକଣା ମାଗିଥିଲେ, ନମ୍ବର ନା କ'ଣ କ'ଣ ସବୁ ମାଗିଲେ?
ଆଜ୍ଞା, ନମ୍ବର ଲେଖିବାକୁ କହିଲେ, ନାଁ ଲେଖିବାକୁ କହିଲେ, ଆଡ୍ରେସ ଲେଖିବାକୁ କହିଲେ।
ଦେଇଛ। ଆଶା ଅଛି ଯେ ରାଷ୍ଟ୍ରପତି ପୁଣି ଥରେ ତାଙ୍କର ଯୋଗାଯୋଗ କରିବେ?
ଆଜ୍ଞା, ଆଶା ଅଛି।
ତମେ କ'ଣ ବନେଇଥିଲ?
ନମସ୍ତେ, ମୁଁ ଗୋଟେ ପୋର୍ଟ୍ରେଟ୍ ବନେଇଥିଲି ଆକ୍ରିଲିକ୍ କଲର୍ରେ, ତାହା ବି ବହୁତ ପସନ୍ଦ କଲେ। ଆମ ମାର୍କଣ୍ଡ ଭାଇଙ୍କର ନେଲା ପରେ ମୋ ପାଖକୁ ଆସିଲେ, କହିଲେ ବହୁତ ଭଲ ହେଇଛି। ତ ସେଟା ଗୋଟେ ଆଦିବାସୀ ଥିମ୍ର ଗୋଟେ କଙ୍କଣ ଥିଲା, କଙ୍କଣ ଗୋଟେ ଛୋଟ ମାନେ ଝିଅଟେ ପାଠ ପଢୁଥିବ ଆଉ ତାଙ୍କର ସ୍ୱପ୍ନ ଥିବ ଯେ ସେ କେମିତି ରାଷ୍ଟ୍ରପତି ହେଇପାରିବେ, ତା ନେଇକି ମୁଁ ଗୋଟେ ଚିତ୍ର କରିଥିଲି ଆଉ ବହୁତ ପ୍ରଶଂସା ବି କରିଛନ୍ତି।
ପ୍ରଶଂସା ବି କରିଛନ୍ତି। ଏବଂ ଆହୁରି ମଧ୍ୟ କିଛି ଛାତ୍ର ଅଛନ୍ତି, ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟିବାର ସୁଯୋଗ ମିଳିଲା। ତମେ କିଛି ଆର୍ଟ ବନେଇଥିଲ ବା କିଛି କଳା ତାଙ୍କ ପାଇଁ ବନେଇଥିଲ ବା ସେମାନଙ୍କୁ ରାଷ୍ଟ୍ରପତିଙ୍କୁ ଯେତେବେଳେ କଥା ହେଲ, ଇଏ ସୁଯୋଗ ବୋଧହୁଏ ବହୁତ କମ ଜଣଙ୍କ ଭାଗ୍ୟରେ ମିଳେ ରାଷ୍ଟ୍ରପତିଙ୍କୁ ସାମ୍ନାସାମ୍ନି କଥା ହେବାର।
ଆଜ୍ଞା, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ମୋତେ ଏ ସୁଯୋଗ ମିଳିଥିବାରୁ, କାହିଁକିନା ଆମକୁ କାହିଁ ମାନେ ନର୍ମାଲ ପିଲାମାନଙ୍କୁ ଏ ଚାନ୍ସ କେବେ ମିଳେନି, ମାନେ ରାଷ୍ଟ୍ରପତିଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ। ତ ମୋତେ ସେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ତାପରେ ଓଡ଼ିଶାର ଯେଉଁ କଳା ଇତିହାସ ବିଷୟରେ ରାଷ୍ଟ୍ରପତିଙ୍କର ଯେଉଁ ଅଭିଜ୍ଞତା, କହିବା କଥା କେମିତି କ'ଣ ଡେଭଲପ୍ ହେଇପାରିବ, ଯେଉଁ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ବୋଲି ଯେଉଁ ନାଁ ନାମକରଣ କରାହେଇଛି, ତାକୁ କେମିତି ଆଗକୁ ନିଆଯାଇପାରିବ, ସାରା ବିଶ୍ୱରେ ପ୍ରକାଶିତ କରାଯାଇପାରିବ, ତା ବିଷୟରେ ମଧ୍ୟ ସେ ବାର୍ତ୍ତାଳାପ କରିଥିଲେ।
ଆମେ ଶୁଣୁଥିଲୁ ଯେତେବେଳେ ରାଷ୍ଟ୍ରପତି ଆସିଥିଲେ, ଆମକୁ ଯାହା ଶୁଭୁଥିଲା।
ଆଲୋଚନା ବେଳେ ରାଷ୍ଟ୍ରପତି କହୁଥିଲେ, ଆଜି କମ ସମୟ ମୋ ହାତରେ ଅଛି, ମୁଁ ଆଉ କିଛି ସମୟ ଯଦି ପାଇବି କେବେ ଦିନେ ତମ କଲେଜକୁ ବୁଲିବାକୁ ଯିବି। ଏମିତି ପ୍ରତିଶ୍ରୁତି କିଛି ରାଷ୍ଟ୍ରପତି ଦେଇଛନ୍ତି?
ପ୍ରତିଶ୍ରୁତି ତ ଦେଇଥିଲେ, କହିଥିଲେ ଆମେ ମୁଁ ଆଗାମୀ ଟାଇମରେ ମୁଁ ଆସିବି, ତମ ସାଙ୍ଗରେ ଏକା ତମ କଲେଜକୁ ଆସିବି, ଏକାଥରେ ତମ ସାଙ୍ଗରେ ମିଳିମିଶି ଟିକେ କଥାବାର୍ତ୍ତା ହେବା, କଲେଜରେ କେମିତି କାମ ହେଉଛି, କେମିତି କ'ଣ କାମର ଆର୍ଟର କେମିତି ପ୍ରୋସେସିଂ, ଏସବୁ ବିଷୟରେ କଥା ହେବା।
ଯେମିତି ଶୁଣୁଥିଲେ ଯେ ଛାତ୍ରଛାତ୍ରୀଙ୍କ ସହିତ ପାଖାପାଖି 15-20 ମିନିଟ୍ ଧରି ଆଲୋଚନା କରିଥିଲେ, ବିଭିନ୍ନ ପ୍ରସଙ୍ଗରେ କଥା ହେଇଥିଲେ, କଳା ସଂସ୍କୃତିର ସଂରକ୍ଷଣ ନେଇ କଥା ହେଇଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଆଗାମୀ ଦିନରେ ପୁଣି ଦିନେ ସେମାନଙ୍କ କଲେଜକୁ ଆସିବେ, ସେମାନଙ୍କ ସହିତ ଅଧିକ ସମୟ ବିତାଇବେ।